ହ୍ୟାଲୋ, ହାଇ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଜୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି OSSSCରେ ଆପ୍ଲାଏ କରିଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ ପୋଷ୍ଟ ପାଇଁ, ତାଙ୍କର ଏକ୍ଜାମିନେସନ୍ ଡେଟ୍ ବାହାରି ଯାଇଛି। ତ ଇଏ ଗୋଟେ ଛୋଟିଆ ଇନଫର୍ମେସନ୍ ରଖିବା। ତ ଆମେ ଦେଖି ଆପଣମାନେ ଦେଖିପାରୁଥିବେ, ଇଏ 13 ମାର୍ଚ୍ଚ 2026ରେ ଇଏ ନୋଟିଫିକେସନ୍ ବାହାର କରିଛି। ଅଫିସିଆଲ ୱେବସାଇଟ୍ ବି ଆପଣ ଚାହିଁଲେ ଭିଜିଟ୍ କରି ପାଇପାରିବେ। ତ ଏଠି ଲେଖା ହେଇକି ଅଛି, 16 ଏପ୍ରିଲରୁ ଏକ୍ଜାମ୍ ଆରମ୍ଭ ହେବ। 16 ଏପ୍ରିଲରୁ ଏକ୍ଜାମ୍ ଆରମ୍ଭ ହେବ ସେକେଣ୍ଡ ୱିକ୍ ଅଫ୍ ମେ ପର୍ଯ୍ୟନ୍ତ, ମାନେ ମେ ମାସର ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ନା ବହୁତ ଲମ୍ବା, ମାନେ ମୋଟାମୋଟି ଆମେ ଯଦି କହିବା ତାହେଲେ ମାସେ ଏକ୍ଜାମ୍ ରହିବ। ଆଉ ଆଡ଼ମିଟ୍ କାର୍ଡ଼ ବାହାରିନି, ଏକ୍ଜାମ୍ ପୂର୍ବରୁ ବାହାରିବ। ସେମିତି କିଛି ଆଡ଼ମିଟ୍ କାର୍ଡ଼ର ଇଏ ଲେଖା ହେଇନି ଏଠି, କିନ୍ତୁ ସେ ଖାଲି ଏକ୍ଜାମ୍ ଡେଟ୍ଟା ସେ ଡିକ୍ଲେୟାର କରିଛନ୍ତି, ଏପ୍ରିଲ 16ରୁ ଆରମ୍ଭ ହେବ ଏବଂ ମେ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ, ମେ ସେକେଣ୍ଡ ୱିକ୍ରେ ଶେଷ ହେବ। ଆଉ ତା'ର ଡିଟେଲ୍ ବିଷୟରେ ହିଁ ଲେଖା ହେଇକି ଅଛି, ଆମେ ବି ଟିକେ ପଢ଼ି ବି ଦେବା ଟିକେ ଟିକେ। ପଏଣ୍ଟ ୱାନ୍ରେ କହିଛି, "Candidates are advised to download the admission letter by the logging in the web portal of the commission www.osssc.gov.in with their user ID and password, which will be uploaded in due course. They may be take a mock test while downloading the admission letter by clicking the link mock test." ତ ସେ କହୁଛି, ଅଫିସିଆଲ ୱେବସାଇଟ୍ରେ ଯାଇକି ଆପଣମାନେ ଆଡ଼ମିସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ବାହାର କରି ଆଣିବେ ଏବଂ ତା ସହିତ ଆପଣ ମକ୍ ଟେଷ୍ଟ ବି ଦେଇପାରିବେ। ଅଫିସିଆଲ ୱେବସାଇଟ୍ରେ ମକ୍ ଟେଷ୍ଟର ଅପସନ୍ ଥିବ, ଆପଣ ମକ୍ ଟେଷ୍ଟରେ କ୍ଲିକ୍ କରି ଆପଣ ମକ୍ ଟେଷ୍ଟ ବି ଦେଇପାରିବେ। କେଉଁ ଟାଇପ୍ର କୋଶ୍ଚିନ୍ ପଡ଼ିବ ଆମେ ଆପଣମାନେ ଜାଣିପାରିବେ, ସେ କହିଛନ୍ତି। ପଏଣ୍ଟ ଟୁରେ ଲେଖା ହେଇଛି, "Date, venue, time and the center details of the examination will be available in the admission letter. No hard copy of admission letter will be sent to any candidate by post." ସେ କହୁଛନ୍ତି, ଆପଣଙ୍କର ଟାଇମ୍ ଆଉ ଡେଟ୍ ଆଉ କେଉଁ ସେଣ୍ଟରରେ ହେଇଛି, ତା'ର ସବୁ ଆଡ଼ମିସନ୍ ଲେଟରରେ ଆପଣଙ୍କର ପ୍ରୋଭାଇଡ଼ କରାହେଇଛି। ଦେଖନ୍ତୁ, ଏ ଆଡ଼ମିସନ୍ ଡାଉନଲୋଡ଼ କରିବା ପାଇଁ କହୁଛନ୍ତି। ୟାର ଅର୍ଥାତ୍ ଏହା ହେଲା ଯେ ଅଲରେଡ଼ି ହେଇସାରିଥିବ, ଡାଉନଲୋଡ଼ ମାନେ କରିହେବ। ଆମେ ଆଡ଼ମିସନ୍ ଲେଟରଟା ଡାଉନଲୋଡ଼ କରିପାରିବା, ଆଡ଼ମିଟ୍ କାର୍ଡ଼ଟା, କାହିଁକିନା ସେ ଲେଖା ହେଇଛି ଆପଣ ଭିଜିଟ୍ କଲେ ଡେଟ୍ ଲେଖା ହେଇନି କେବେଠୁ। ତାମାନେ ଇଏ 13 ମାର୍ଚ୍ଚରେ ଆମର ନୋଟିଫିକେସନ୍ ବାହାରିଛି, ମାନେ ତା ପରବର୍ତ୍ତୀ ହିଁ ଆମର ବାହାରିଯିବ ଆଡ଼ମିସନ୍ ଲେଟର୍। ଆମେ ଡାଉନଲୋଡ଼ କରିପାରିବା, ଆମେ ଚେକ୍ କରିକି ଡାଉନଲୋଡ଼ କରିପାରିବା, ସେ କହିଛନ୍ତି। ତ since the examination will be conducted in different dates in the multiple shift using the multiple questions, the normalization methodology for the computer based test shall be adopted by the commissioner. ସେ କହୁଛନ୍ତି ନର୍ମାଲାଇଜେସନ୍ ମାର୍କ ହେବ, ଏ ନର୍ମାଲାଇଜେସନ୍ ରହିବ, ନର୍ମାଲାଇଜେସନ୍ରେ ହିଁ ସିଲେକ୍ସନ୍ ଲିଷ୍ଟଟା ବାହାରିବ। ଆଉ PW ମାନଙ୍କ ପାଇଁ 20-30 ମିନିଟ୍ସ ଦିଆହେବ, ଏସବୁ ଲେଖିଛି। ଲାଷ୍ଟ ଲେଖିଛି 4 number point, "Examination center have been identified by in all district." ସବୁ ଡିଷ୍ଟ୍ରିକ୍ଟରେ ହେବ। ଯଦି ଯେଉଁ ଡିଷ୍ଟ୍ରିକ୍ଟରେ ସେଣ୍ଟର କମ୍ ରହିବ, ତାହେଲେ ଅଲଗା ଡିଷ୍ଟ୍ରିକ୍ଟରେ ବି ଆପଣଙ୍କର ସେଣ୍ଟର ପଡ଼ିପାରିବ। ଏ ଛୋଟ ଇନଫର୍ମେସନ୍ ରହୁଛି। ଧନ୍ୟବାଦ।